ପ୍ରଣବ ପ୍ରକାଶ ଦାସ ବିଜେଡିର ସାଂଗଠନିକ ସମ୍ପାଦକ। କେବଳ ପଦବୀ ରହିଛି, କିନ୍ତୁ ଦଳରେ କମିଯାଇଛି ପାୱାର। ନିଜେ ବିବାଦରେ ଛନ୍ଦି ହୋଇଥିବାବେଳେ ଦିନକୁ ଦିନ ଜନତାଙ୍କ ନଜରରେ ତଳକୁ ଖସୁଛି ଇମେଜ୍। ସ୍ୱଚ୍ଛ ଭାବମୂର୍ତ୍ତି ଦେଖାଉଥିବା ବବିଙ୍କର କିନ୍ତୁ ଧଜିଆ ଉଡ଼ାଉଛନ୍ତି ସୋସିଆଲ ମିଡିଆ ୟୁଜର୍ସ। ପ୍ରଥମେ ଭୁବନେଶ୍ୱର କ୍ୱାର୍ଟରରେ ବିଳାସପୂର୍ଣ୍ଣ ସାଜସଜ୍ଜା ଏବଂ ଖଟିଆ ସେବା କରାଯାଉଥିବା ନେଇ ୱେବ୍ ଚ୍ୟାନେଲରୁ ସାଟେଲାଇଟ୍ ସବୁଠି ଖବରର ଶିରୋନାମା ପାଲଟିଥିଲା। ଆଉ ଏବେ କୁସୁମା ବିଲ୍ଡିଂ ତାଙ୍କ ପାଇଁ କାଳ ସାଜିବାରେ ଲାଗିଛି। କେବଳ ଯାଜପୁର ନୁହେଁ, ସାରା ଓଡ଼ିଶାରେ ଏବେ ତାଙ୍କ କେଳେଙ୍କାରୀର ଲମ୍ବା ଚିଠାକୁ ଦେଖୁଛନ୍ତି ଜନତା। ଭୁବନେଶ୍ୱର, ଯାଜପୁର ଭଳି ରାଜ୍ୟର ବିଭିନ୍ନ ସ୍ଥାନରେ ଏଭଳି କଳା କାରନାମାର ମାୟା ଜାଲ ଚଳାଇଥିଲେ ପ୍ରଣବ। ତେବେ ଏକଥା ଆମେ କହୁନୁ, ବବିଙ୍କୁ ନେଇ ଏଭଳି କିଛି ଖବରମାନ ମଧ୍ୟ ଦେଖିବାକୁ ମିଳୁଛି। ଭୁବନେଶ୍ୱର କ୍ୱାର୍ଟର ଭଙ୍ଗା ବିବାଦ ପରେ ମାତ୍ର ଥରୁଟିଏ କ୍ୟାମେରା ଆଗକୁ ଆସି ସଫେଇ ଦେଇଥିଲେ ବବି। ମାତ୍ର କୁସୁମା ବିଲ୍ଡିଂ ବିବାଦକୁ ନେଇ ଏଯାବତ୍ କୌଣସି ପ୍ରତିକ୍ରିୟା ରଖୁନାହାନ୍ତି। କେବଳ କିଛି ହାତଗୁଞ୍ଜା ଦେଇ କିଛି ସଂଗଠନକୁ ଲଗାଇ ତାଙ୍କ ସପକ୍ଷରେ ଉସ୍କାଉଥିବା ଦେଖିବାକୁ ମିଳୁଛି। କିନ୍ତୁ ବବି କାହିଁକି ଗଣମାଧ୍ୟମ ଆଗକୁ ଆସୁନାହାନ୍ତି, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଜନତା। କହୁଛନ୍ତି କି କୁଆଡ଼େ ଏବେ ଦଳରେ ଆଉ ବବିଙ୍କ କାଢ଼ ନାହିଁ। ସେ କୁଆଡ଼େ ଖାଲି ପଦବୀରେ ଅଛନ୍ତି, କିନ୍ତୁ ପୁଣି ସେହି ଭୈରବ ପାଣ୍ଡିଆନ ଦଳର ସର୍ବେ ସର୍ବା ହୋଇଛନ୍ତି। ନବୀନ ନିବାସରୁ ବସି ପୁଣି ସେ ବିଜେଡିକୁ କରୁଛନ୍ତି ଅପରେଟ୍। ପ୍ରତ୍ୟକ୍ଷ ଭାବେ ରାଜନୀତିରୁ ସନ୍ନ୍ୟାସ ଘୋଷଣା କରିଥିଲେ ସୁଦ୍ଧା ପରୋକ୍ଷ ଭାବରେ ଦଳର ସର୍ବେ ସର୍ବା ଭାବେ ପୁରା ଦଳର ରିମୋଟ କୁଆଡ଼େ ତାଙ୍କ ହାତରେ ରହିଛି। ଖାଲି ତୁଛାକୁ ବବି ପଦକୁ ଜାବୁଡ଼ି ଧରିଛନ୍ତି। ଏବେ ବିଜେଡିର ବିଭିନ୍ନ କମିଟିର ନବକଳେବର ହୋଇଛି। ଖାଲି ଲୋକଙ୍କୁ ଦେଖାଇବା ପାଇଁ କିଛି ନେତାଙ୍କ ପତା କଟା ହୋଇଛି ସତ, କିନ୍ତୁ ସେହି ପାଣ୍ଡିଆନଙ୍କ ଗ୍ରୁପର ନେତାଙ୍କୁ ପୁଣି ଥରେ ଦିଆଯାଇଛି ଦାୟିତ୍ୱ। ସଂତୃପ୍ତ ମିଶ୍ର ପାଣ୍ଡିଆନଙ୍କ ଖାସ୍ ଭାବେ ଜଣାଶୁଣା ହୋଇଥିବା ବେଳେ ତାଙ୍କୁ ଗୁରୁ ଦାୟିତ୍ୱ ଦେଇଛି ଦଳ। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ରାଜନୈତିକ ସଚିବ ଭାବେ ସଂତୃପ୍ତ ମିଶ୍ରଙ୍କୁ ଦାୟିତ୍ୱ ଦିଆଯାଇଛି। ଏଣୁ ପାଣ୍ଡିଆନ ପୁଣି ଥରେ ଦଳରେ ସକ୍ରିୟ ହୋଇଥିବା ବେଳେ ବବିଙ୍କ ଭ୍ୟାଲୁ କମିବାରେ ଲାଗିଛି। ସେପଟେ କୁହାଯାଉଛି କି ଆଗାମୀ ଦିନରେ ରାଜ୍ୟସ୍ତରୀୟ ଏବଂ ଜିଲ୍ଲା ସ୍ତରରେ ମଧ୍ୟ କମିଟିର ପଦବୀ ବଦଳିପାରେ। ଏଣୁ ପ୍ରଣବଙ୍କ ସ୍ଥାନରେ ସଞ୍ଜୟ ଦାସବର୍ମାଙ୍କୁ ସାଂଗଠନିକ ସମ୍ପାଦକ ଦାୟିତ୍ୱ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ଏବେ ପ୍ରଣବଙ୍କ ଇମେଜ ଲୋକଙ୍କ ଆଗରେ ଖରାପ ହେବାକୁ ଲାଗିଥିବା ବେଳେ ତାଙ୍କୁ ହଟାଇବାକୁ ମଧ୍ୟ ଯୋଜନା ହେଉଛି। ଏଣୁ ବବି ଆଗାମୀ ଦିନରେ କ'ଣ କରିବେ ଏବଂ ରାଜନୈତିକ ଭବିଷ୍ୟତ କ'ଣ ହେବ, ତାହା ଚର୍ଚ୍ଚାର ବିଷୟ ପାଲଟିଛି। Bureau report, RV news.